ଏସିଆ ମହାଦେଶରେ ରୁଷ, ଚାଇନା, ଉତ୍ତର କୋରିଆ, ଇରାନ, ଯାହା ଆମେରିକା ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଲଗାତାର ଭାବେ ରୁଷ ଏବଂ ଚାଇନାର ପ୍ରଭାବକୁ ବିଶ୍ୱରୁ ଏବଂ ଏସିଆରୁ କମ୍ କରିବା ପାଇଁ ଆମେରିକା ସବୁବେଳେ ପ୍ରଚେଷ୍ଟା କରିଛି। ଆପଣ ଟ୍ରମ୍ପଙ୍କର ପ୍ରଥମ ପାଳିର ଶାସନ କଥା କୁହନ୍ତୁ କିମ୍ବା ପରେ ଜୋ ବାଇଡେନଙ୍କର ଶାସନ କଥା କୁହନ୍ତୁ କିମ୍ବା ଏବେ ଟ୍ରମ୍ପଙ୍କର ଦ୍ୱିତୀୟ ପାଳିର କଥା କୁହନ୍ତୁ, ସବୁବେଳେ ଭାରତ ଏବଂ ଆମେରିକା ଭିତରେ ରାଜନୈତିକ ଭାଗିଦାରୀ ଏବଂ କୂଟନୈତିକ ର ଯେଉଁ ସହଯୋଗିତାକୁ ନେଇ ସବୁବେଳେ ଚର୍ଚ୍ଚା ହୁଏ। ଆମେରିକା ଏବଂ ଭାରତର ସମ୍ପର୍କ ଭଲ ରହିଥିବା ନେଇ ଚର୍ଚ୍ଚା ହୁଏ। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ଯେ ସେ ପାକିସ୍ତାନକୁ ଭଲ ପାଆନ୍ତି। ସେ ଆସିଫ ମୁନିରଙ୍କ ସହିତ ସାକ୍ଷାତକାର କରି ନିଜକୁ ଗୌରବାନ୍ୱିତ ମନେ କରୁଛନ୍ତି। ସେ ଆସିଫ ମୁନିରଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଥିଲେ, କାରଣ ସେ ଜଣେ ବୁଦ୍ଧିମାନ ଲୋକ ଏବଂ ଯୁଦ୍ଧ ବନ୍ଦ କରିବା ପାଇଁ ରାଜି ହୋଇଯାଇଥିଲେ। ସେ ଆସିଫ ମୁନିରଙ୍କ ସହିତ କଥା ହେଲେ ଏବଂ ପାକିସ୍ତାନରେ ନିଜର ନିବେଶ ବା ଆମେରିକାର ବିଭିନ୍ନ ପ୍ରକାରର ଅର୍ଥ ଯିବ, ନିବେଶ ହେବ, ତାର ରାସ୍ତା ଫିଟିଛି ଏବଂ ଇରାନ ବିଷୟରେ ପାକିସ୍ତାନ ପାଖରେ ଅନେକ ତଥ୍ୟ ରହିଛି ଯାହା ଆମେରିକାକୁ ସାହାଯ୍ୟ କରିପାରିବ। ଏଭଳି ଅନେକ ବିଷୟରେ ଚର୍ଚ୍ଚା କରିଛନ୍ତି ଆସିଫ ମୁନିରଙ୍କ ସହିତ ଡୋନାଲ୍ଡ ଟ୍ରମ୍ପ। କାହିଁକି ଆମେ ଗତକାଲି ଆପଣଙ୍କୁ କହିଥିଲୁ ଯେ ଗତକାଲି ଅର୍ଥାତ୍ ସନ୍ଧ୍ୟା 8ଟାରୁ 9ଟା ଭିତରର ସମୟରେ ଡୋନାଲ୍ଡ ଟ୍ରମ୍ପଙ୍କର ପାକିସ୍ତାନର ଯିଏ ଫିଲ୍ଡ ମାର୍ଶାଲ ଅଛନ୍ତି, ଯିଏ ଆର୍ମି ଚିଫ୍ ଅଛନ୍ତି, ଆସିଫ ମୁନିରଙ୍କ ସହିତ ହ୍ୱାଇଟ୍ ହାଉସରେ ସାକ୍ଷାତକାର ଥିଲା। ମଧ୍ୟାହ୍ନ ଭୋଜନ ସେମାନେ ଖାଉଥିଲେ। ସେ ସମୟରେ ସେମାନଙ୍କ ଭିତରେ ବନ୍ଦ କୋଠରୀ ଭିତରେ ଯେଉଁ ଚର୍ଚ୍ଚା ହେଇଥିଲା, ତାକୁ ନେଇ ବିଭିନ୍ନ ଗଣମାଧ୍ୟମ ଖବର ପ୍ରକାଶ କରୁଛି। ମୁଖ୍ୟ ଗଣମାଧ୍ୟମ ଉପରେ ନଜର ପକାଇବା ଯେ ଡନ୍ କ'ଣ କହୁଛି ପାକିସ୍ତାନର କଥା। 18 ତାରିଖରେ ଯେତେବେଳେ ମିଟିଂ ହେଉଛି, ଡନ୍ ଏକଥା କହୁଛି ଯେ ଫିଲ୍ଡ ମାର୍ଶାଲ ଆସିଫ ମୁନିରଙ୍କ ସହିତ କଥା ହେଇକି ହ୍ୱାଇଟ୍ ହାଉସ୍ ଡୋନାଲ୍ଡ ଟ୍ରମ୍ପ ନିଜକୁ ଅନର୍ଡ ବୋଲି ଫିଲ୍ କରୁଛନ୍ତି, ଗୌରବାନ୍ୱିତ ମନେ କରୁଛନ୍ତି ଏବଂ ଇଏ ଫାର୍ଷ୍ଟ ଟାଇମ୍ ୟୁଏସ୍ର ପ୍ରେସିଡେଣ୍ଟ ପାକିସ୍ତାନର କୌଣସି ଆର୍ମି ଚିଫଙ୍କ ସହିତ ହ୍ୱାଇଟ୍ ହାଉସ୍ରେ ଦେଖା କରିଛନ୍ତି ଏବଂ ୟାକୁ ଏକ ବଡ଼ ଧରଣର ଡିପ୍ଲୋମେଟ୍ ସ୍ତରରେ ସକ୍ସେସ୍ ବୋଲି ପାକିସ୍ତାନ ଗ୍ରହଣ କରୁଛି। କାରଣ ଯେତେବେଳେ ଆମେ ଦେଖିଲେ ଅପରେସନ ସିନ୍ଦୁର ପରେ ଭାରତ ନିଜର ଯେଉଁ 7 ଜଣିଆ ଡେଲିଗେସନ ଟିମ୍ ଗଠନ କରିଥିଲା, ସେମାନେ ଯେତେବେଳେ ବିଭିନ୍ନ ଦେଶକୁ ଯାଇଥିଲେ, ଜେଡି ଭ୍ୟାନ୍ସ ଆମେରିକାର ଯିଏ ଉପରାଷ୍ଟ୍ରପତି ରହିଛନ୍ତି, ତାଙ୍କୁ ମଧ୍ୟ ଭାରତର ଏଇ ଯେଉଁ ସର୍ବଦଳୀୟ ପ୍ରତିନିଧି ମଣ୍ଡଳ ଥିଲା, ତା ଭିତରୁ ଗୋଟିଏ ପ୍ରତିନିଧି ମଣ୍ଡଳ ଶଶି ଥରୁରଙ୍କ ନେତୃତ୍ୱରେ ଯେତେବେଳେ ଯାଇଥିଲା, ସେମାନେ ଆମେରିକା ମଧ୍ୟ ଯାଇଥିଲେ। ସେଠି ପାକିସ୍ତାନ ବିଷୟରେ କହିଥିଲେ। କୁହାଯାଉଥିଲା ଏହା ଗୋଟିଏ ବଡ଼ ଧରଣର ଡିପ୍ଲୋମେଟ୍ ସ୍ତରରେ, ରାଜନୈତିକ ସ୍ତରରେ, କୂଟନୈତିକ ସ୍ତରରେ ଗୋଟିଏ ବଡ଼ ଧରଣର ସଫଳତା ଭାରତ ପାଇଁ। କିନ୍ତୁ ସେଇ ସଫଳତାକୁ ଇଏ ଆସିଫ ମୁନିରଙ୍କର ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ସିଧାସଳଖ କଥା ହେବା କାଟି ଦେଇଛି ଏବଂ ପାକିସ୍ତାନକୁ ଗୋଟିଏ ବଡ଼ ଧରଣର ଡିପ୍ଲୋମେଟ୍ ସ୍ତରରେ ସକ୍ସେସ୍ ମିଳିଛି ବୋଲି ଇଏ ସିଧାସଳଖ ଯେଉଁ କଥା ଆପଣଙ୍କର ଡନ୍ ଲେଖୁଛି। ଆପଣଙ୍କର ଯଦି ଆପଣ ଦ ଇକୋନୋମିକ୍ସ ଟାଇମ୍ସ ଦେଖିବେ, "I want to thank for him" ବୋଲି କହୁଛନ୍ତି। ମୁଁ ଆପଣଙ୍କୁ କହୁଥିଲି ଯେ ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ଯେ ମୁଁ ତାଙ୍କୁ ଏଇଥିପାଇଁ ଦେଖା କରିବା ପାଇଁ ଚାହୁଁଥିଲି, କାରଣ ସେ ଯୁଦ୍ଧ ରୋକି ଦେଇଥିଲେ, କାରଣ ଯୁଦ୍ଧ ରୋକିବା ପାଇଁ ସେ ରାଜି ହେଇଯାଇଥିଲେ, ଏଣ୍ଡିଂ କରିଦେଇଥିଲେ। ମୁଁ ଆପଣଙ୍କୁ ଗୋଟିଏ ବଡ଼ କଥା କହିବା ପାଇଁ ଚାହେଁ ଯେ ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଡୋନାଲ୍ଡ ଟ୍ରମ୍ପଙ୍କ ସହିତ 35 ମିନିଟ୍ର କଥାବାର୍ତ୍ତା ଥିଲା ଏବଂ ଏହି କଥାବାର୍ତ୍ତା ଭିତରେ ସବୁଠାରୁ ବଡ଼ ପଏଣ୍ଟ ଥିଲା ଯେ ଯୁଦ୍ଧ ରୋକିବାରେ ଆମେରିକାର କୌଣସି ଭୂମିକା ନାହିଁ। କିନ୍ତୁ ଟ୍ରମ୍ପ ପୁଣି ଥରେ କହୁଛନ୍ତି ଆମେରିକା ମଧ୍ୟସ୍ଥତା କରିଥିଲା, ଆମେରିକା ଏଥିରେ ମିଡିଲ ମ୍ୟାନ୍ ସାଜିଥିଲା, ଆମେରିକା ଦୁଇ ଜଣଙ୍କ ଭିତରେ ଯୁଦ୍ଧ ରୋକିବାରେ ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲା। କାଲି ପାଖରୁ ଲଗାତାର ଯେତେବେଳେ ଭାରତର ବୈଦେଶିକ ସଚିବ ବିକ୍ରମ ମିଶ୍ରିଙ୍କର 4 ମିନିଟ୍ 40 ସେକେଣ୍ଡର ଭିଡ଼ିଓ ସାମ୍ନାକୁ ଆସିଲା, ଯେଉଁଠି ସେ ସିଧାସଳଖ କହୁଛନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି ଡୋନାଲ୍ଡ ଟ୍ରମ୍ପଙ୍କୁ କହିଛନ୍ତି ଯେ ଆଜ୍ଞା, ଆପଣଙ୍କର କୌଣସି ଭୂମିକା ନାହିଁ। ଭାରତ ପାକିସ୍ତାନ ଭିତରର ଯେଉଁ ଯୁଦ୍ଧପୂର୍ଣ୍ଣ ସ୍ଥିତି ଥିଲା, ପାକିସ୍ତାନ ତା ଆଡ଼ୁ ମୁଣ୍ଡ ନୁଆଇଲା। ପାକିସ୍ତାନର ଡିଜିଏମ୍ଓ ସ୍ତରରୁ ଭାରତର ଡିଜିଏମ୍ଓ ସ୍ତର ଭିତରେ କଥା ବାର୍ତ୍ତା ଚାଲିଲା। Director General of Military Operation ପାକିସ୍ତାନର, ସେ ଭାରତ ସହିତ କଣ୍ଟାକ୍ଟ କଲେ ଏବଂ ଏଇ ଯେଉଁ 5 ଦିନର ଯୁଦ୍ଧ, 4-5 ଦିନର ଯୁଦ୍ଧ ଥିଲା, ତା ପରବର୍ତ୍ତୀ ସମୟରେ ସିଜ୍ ଫାୟାର ଲାଗିଥିଲା। ଏଥିରେ ପାକିସ୍ତାନ ମୁଣ୍ଡ ନୁଆଇଥିଲା। ଭାରତର ଘନ ଘନ ଆକ୍ରମଣ ଫଳରେ ପାକିସ୍ତାନର ମେରୁଦଣ୍ଡ ଭାଙ୍ଗିଥିଲା ଏବଂ ଟ୍ରମ୍ପ ମଧ୍ୟସ୍ଥତା କରିଥିଲେ, ଆମେରିକାର ଏଥିରେ ଭାଗିଦାରୀ ଅଛି ଭାରତ ପାକିସ୍ତାନ ଯୁଦ୍ଧକୁ ରୋକିଦେବାରେ। ଏ କଥାକୁ ସମ୍ପୂର୍ଣ୍ଣ ଭାବେ ମନା କରିଦେଇଥିଲେ ଗତକାଲି ଯେଉଁ ଖବର ସାମ୍ନାକୁ ଆସିଥିଲା, ଯେତେବେଳେ ଟ୍ରମ୍ପଙ୍କ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଥା ହେଇଥିଲେ ଯେ ଭାରତ କେବେ କାହାର ମଧ୍ୟସ୍ଥତା ଆଗରୁ ଚାହିଁ ନଥିଲା, ଏବେ କାହାର ମଧ୍ୟସ୍ଥତା ଚାହୁଁନି କି ଆଗରୁ କାହାର ମଧ୍ୟସ୍ଥତା ଚାହିଁବ ନାହିଁ। ଯେବେ ବି କୌଣସି ସ୍ଥିତି ହେବ, ଆଗରୁ ହିଁ ସ୍ପଷ୍ଟ କରିଦିଆଯାଇଛି ଭାରତ ପକ୍ଷରୁ। ଯେତେବେଳେ କାଶ୍ମୀର ସମସ୍ୟାକୁ ନେଇ ଗୋଟିଏ ନ୍ୟୁଟ୍ରାଲ ଜାଗାରେ କଥା ହେବା କଥା ଆମେରିକା କହୁଥିଲା, ସେ ସମୟରେ ଭାରତ କହିଦେଇଥିଲା ଯେ ଆପଣ ୟା ଭିତରୁ ବାହାରି ଯାଆନ୍ତୁ।
ଏହା ଭାରତ ଏବଂ ପାକିସ୍ତାନ ଭିତରର କଥା। ଭାରତ ସିଧାସଳଖ ଏକଥା ମଧ୍ୟ କହିଛି, ପାକିସ୍ତାନ ସହିତ କଥା ହେବା ତ ପାକ୍ ଅକୁପାଏଡ୍ ଜାମ୍ମୁ କାଶ୍ମୀରକୁ ନେଇ ଏବଂ ଆତଙ୍କବାଦୀଙ୍କୁ ନେଇ ଏବଂ ପାକିସ୍ତାନକୁ ଅକୁପାଏଡ୍ ଜାମ୍ମୁ କାଶ୍ମୀର, ଜାମ୍ମୁ କାଶ୍ମୀରର ଯେଉଁ ଭାଗକୁ ପାକିସ୍ତାନ ମାଡ଼ି ବସିଛି, ସେ ଜାଗା ଖାଲି କରିବା ପାଇଁ ମଧ୍ୟ କହିଛି। ଏବଂ ଅନେକ ଆତଙ୍କବାଦୀମାନଙ୍କୁ, ଲସ୍କର ଇ ତୋଇବା କଥା କୁହନ୍ତୁ, ହିଜବୁଲ ମୁଜାହିଦିନର କଥା କୁହନ୍ତୁ କିମ୍ବା ଜୈସେ ମୋହମ୍ମଦର କଥା କୁହନ୍ତୁ, ଏମାନଙ୍କର ଆତଙ୍କବାଦୀମାନଙ୍କୁ ସରେଣ୍ଡର କରିଦେବା ପାଇଁ ଭାରତ ପକ୍ଷରୁ ପାକିସ୍ତାନକୁ ମଧ୍ୟ ଚେତାବନୀ ଦିଆଯାଇଛି। ଏବଂ ଏ ଚେତାବନୀ ଦିଆଯାଇଛି ଯେ ଆ ପରେ ଯଦି ଆତଙ୍କବାଦୀଙ୍କର ଆକ୍ରମଣ ହୁଏ, ତାହେଲେ ୟାକୁ ଆକ୍ଟ ଅଫ୍ ୱାର୍ ହିସାବରେ ଦେଖାଯିବ। ସେ କଥା ମଧ୍ୟ ସିଧାସଳଖ କହିଦେଇଛନ୍ତି ପ୍ରଧାନମନ୍ତ୍ରୀ, ଯେତେବେଳେ ଡୋନାଲ୍ଡ ଟ୍ରମ୍ପଙ୍କ ସହିତ କଥା ହେଇଛନ୍ତି ଯେ ଆତଙ୍କବାଦୀଙ୍କ ଆକ୍ରମଣକୁ ଛାୟା ଯୁଦ୍ଧ ନୁହଁ, ଆକ୍ଟ ଅଫ୍ ୱାର୍ ହିସାବରେ ଦେଖାଯିବ। ତାପରେ କିନ୍ତୁ ଡୋନାଲ୍ଡ ଟ୍ରମ୍ପଙ୍କର ଏଇଭଳି କଥା ଲଗାତାର ବଢ଼ିବାରେ ଚାଲିଛି। 18 ତାରିଖ ବୁଧବାର ଦିନ ଯେତେବେଳେ ସେ ହ୍ୱାଇଟ୍ ହାଉସ୍ରେ ଆସିଫ ମୁନିରଙ୍କ ସହିତ ଭେଟିଛନ୍ତି, ଚର୍ଚ୍ଚା କରିଛନ୍ତି, ଇରାନ ଇସ୍ରାଏଲ ୱାର୍ ଉପରେ ଚର୍ଚ୍ଚା କରିଛନ୍ତି। ପାକିସ୍ତାନର ନଲେଜ ଅଛି ଇରାନ ଉପରେ, ବେଶୀ ବେଟର ଜାଣିଛି ପାକିସ୍ତାନ ଇରାନକୁ, ସେ କଥାକୁ ନେଇ ମଧ୍ୟ ସେ ସ୍ୱୀକାରୋକ୍ତି କରୁଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା, ପୁଣି ଥରେ ଡୋନାଲ୍ଡ ଟ୍ରମ୍ପ ସମାନ ଉକ୍ତି ଦୋହରେଇଛନ୍ତି ଏବଂ ଆସିଫ ମୁନିରଙ୍କର ପ୍ରଶଂସା କରିଛନ୍ତି। ଏଠି ଦେଖନ୍ତୁ, ଇଏ "US President Donald Trump reveals why he meet Pakistan Army Chief Asim Munir"। ଅର୍ଥାତ୍ ଯୁଦ୍ଧ ରୋକି ଦେଇଥିବା ପ୍ରମୁଖ କାରଣ, ଯେଉଁ କାରଣରୁ ଡୋନାଲ୍ଡ ଟ୍ରମ୍ପ ଭେଟିବା ପାଇଁ ଚାହୁଁଥିଲେ ଆସିଫ ମୁନିରଙ୍କ ସହିତ ଏବଂ ବିଭିନ୍ନ ବିଷୟକୁ ନେଇ ମଧ୍ୟ ଏଠି କଥାବାର୍ତ୍ତା ଚାଲିଛି, ଯାହା ମୁଁ ଆପଣଙ୍କୁ ଦେଖେଇଦେବା ପାଇଁ ଚାହିଁବି ଯେ ଡନ୍ ଯେଉଁ କଥା ଲେଖିଛି ଯେ "I was honoured to meet with him, Field Marshal Asim Munir, today" ବୋଲି ସେ ଲେଖିଛନ୍ତି। ଇରାନ ଇସ୍ରାଏଲ କନଫ୍ଲିକ୍ଟ ବିଷୟରେ କଥା ହେଇଥିବା ମଧ୍ୟ ଡନ୍ ଲେଖୁଛି ଯେ ପାକିସ୍ତାନ ଇରାନକୁ ଭଲ ଭାବେ ଜାଣିଛି ଏବଂ ବହୁତ ବେଟର ନଲେଜ ଅଛି ଏବଂ ସେ କାହିଁକି ଭେଟ ହୋଇଛନ୍ତି, ଏଇ ଲାଇନ୍ ଉପରେ ନଜର ପକାନ୍ତୁ, ଯୋଉଠି ଡନ୍ ଲେଖିଛି ଯେ "I want to thank PM Modi as well." ତା ପୂର୍ବ ଲାଇନରେ ସେ ଲେଖିଛନ୍ତି ଯେ ଇଏ ଯୁଦ୍ଧ ରୋକିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା, who was left a few days ago. We are working on a trade deal with India and Pakistan. ପୁଣି ଥରେ ବେପାର କଥା ଡନ୍ ଲେଖିଛି ଯେ ଟ୍ରମ୍ପ ଦୋହରେଇଛନ୍ତି। ଭାରତ ପକ୍ଷରୁ କୁହାଯାଇଛି ଯେ ଯୁଦ୍ଧ ସମୟରେ, ଅପରେସନ ସିନ୍ଦୁର ସମୟରେ ପାକିସ୍ତାନ ସହିତ ଆମେ ବେପାରକୁ ନେଇ, ଟ୍ରେଡକୁ ନେଇ କୌଣସି ଡିଲ୍ କରିନଥିଲୁ, କଥା ହେଇନଥିଲୁ। "Two very smart people decided not to keep going with the war." ଅର୍ଥାତ୍ ଦୁଇ ଜଣ ସ୍ମାର୍ଟ ପିପଲ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଏଠି ଶେହବାଜ ସରିଫଙ୍କୁ କୌଣସି ଶ୍ରେୟ ସେ ଦେଉନାହାନ୍ତି, ପାକିସ୍ତାନର ପ୍ରଧାନମନ୍ତ୍ରୀଙ୍କ ବିଷୟରେ କହୁନାହାନ୍ତି। ସ୍ମାର୍ଟ ପିପଲ ଟୁ, ଗୋଟିଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଥା କହୁଛନ୍ତି, ଅନ୍ୟଟିରେ ଆସିଫ ମୁନିରଙ୍କ କଥା କହୁଛନ୍ତି। ଏବେ ବଡ଼ ପ୍ରଶ୍ନ ଯେ ଡୋନାଲ୍ଡ ଟ୍ରମ୍ପଙ୍କର ଆସିଫ ମୁନିରଙ୍କ ସହିତ ଭେଟ ହେବା, କଥା ହେବା, ଆସିଫ ମୁନିରଙ୍କୁ ପ୍ରଶଂସା କରିବା, ୟା ପୂର୍ବରୁ ମାଇକେଲ କୁରିଲାଙ୍କର ଆସିଫ ମୁନିରଙ୍କୁ ଏବଂ ପାକିସ୍ତାନର ଆର୍ମିକୁ ପ୍ରଶଂସା କରିବା, ଇଏ ସ୍ପଷ୍ଟ କରିଦେଉଛି ଯେ ସମ୍ଭବତଃ ପାକିସ୍ତାନର ଚାଇନାର ନିକଟବର୍ତ୍ତୀ ହେବା ଏବଂ ଚାଇନାର ପ୍ରଭାବକୁ ଅଟକେଇବା ପାଇଁ, ଆପଣ ଜାଣିଥିବେ ଚାଇନା ପାକିସ୍ତାନ ଇକୋନୋମିକ୍ କରିଡର, ସିପିଏସି ର ଯେଉଁ ପ୍ରକଳ୍ପ ରହିଛି, ଚାଇନାର ଯେଉଁ ପ୍ରଭାବ ବୃଦ୍ଧି ପାଉଛି, ଚାଇନାର ଇନଭେଷ୍ଟମେଣ୍ଟ ବାଂଲାଦେଶରେ ମଧ୍ୟ ବଢ଼ୁଛି, ଆପଣଙ୍କର ଶ୍ରୀଲଙ୍କାରେ ମଧ୍ୟ ଇନଭେଷ୍ଟମେଣ୍ଟ ବଢ଼ୁଛି ଏବଂ ଅନ୍ୟ ଦକ୍ଷିଣ ପୂର୍ବ ଏସିଆର ରାଷ୍ଟ୍ରଗୁଡ଼ିକରେ ମଧ୍ୟ ଚାଇନାର ଇନଭେଷ୍ଟମେଣ୍ଟ ଅଛି, ଇଣ୍ଟରେଷ୍ଟ ରହୁଛି। ଏ ସବୁକୁ କମ୍ କରିବା ପାଇଁ ପାକିସ୍ତାନକୁ ପୁଣି ଥରେ ନିଜ କୋଳକୁ ନେବା ପାଇଁ ଚାହୁଁଛି ସମ୍ଭବତଃ ଆମେରିକା। ଏବଂ ଡୋନାଲ୍ଡ ଟ୍ରମ୍ପଙ୍କର ଆସିଫ ମୁନିରଙ୍କ ସହିତ ଇଏ ଭେଟ ସିଧାସଳଖ କହିଦେଉଛି ଯେ ଶେହବାଜ ସରିଫ, ଗଣତନ୍ତ୍ର ଶାସନ, ପ୍ରଧାନମନ୍ତ୍ରୀଙ୍କର, ରାଷ୍ଟ୍ରପତିଙ୍କର ପାକିସ୍ତାନରେ କୌଣସି ମୂଲ୍ୟ ନାହିଁ, ପାକିସ୍ତାନରେ ସୈନ୍ୟ ଶାସନ ଚାଲିଛି। ଏବଂ ଏକଥା ମଧ୍ୟ ସ୍ପଷ୍ଟ ହୋଇଯାଉଛି ଯେ ଯେତେବେଳେ ଏପ୍ରିଲ 16 17 ତାରିଖରେ ଆସିଫ ମୁନିରଙ୍କର ଗୋଟିଏ ଭିଡ଼ିଓ ଆସିଥିଲା, ଯେତେବେଳେ ସେ କହୁଥିଲେ ହିନ୍ଦୁ ଏବଂ ମୁସଲମାନ ଅଲଗା ଅଲଗା, ଭାରତ ପାକିସ୍ତାନ ଦୁଇ ଭାଗରେ ବିଭକ୍ତ ହେବା ପାଇଁ ସେ ସମର୍ଥନ କରୁଥିଲେ। ପାକିସ୍ତାନ କହୁଥିଲା ଯେ କାଶ୍ମୀରର କଥାକୁ ପାକିସ୍ତାନ ଭୁଲିବା କଥା ନୁହଁ। ତ ୟାରି ଭିତରେ ପୁଣି ଥରେ ତାପରେ ଏପ୍ରିଲ 22ରେ ଆପଣ ଦେଖିଲେ ଯେ କୋଉଭଳି ଭାବେ ଆତଙ୍କବାଦୀଙ୍କର ଆକ୍ରମଣ ହେଲା, ପେହଲଗାଁव ଆତଙ୍କବାଦୀଙ୍କ ଆକ୍ରମଣ। ଏବଂ ଏବେ ଯେତେବେଳେ ସେଇ ଆସିଫ ମୁନିର ସିଧାସଳଖ ଭେଟୁଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସହିତ, ଯେ ଇଏ ଆତଙ୍କବାଦୀ ଆକ୍ରମଣଙ୍କ ପଛରେ ଆସିଫ ମୁନିରଙ୍କର ହାତ ଥିବା କୁହାଯାଉଛି, ତାଙ୍କ ପ୍ରରୋଚନାରେ, ତାଙ୍କ ମିଲିଟାରୀ, ପାକିସ୍ତାନ ମିଲିଟାରୀର ସାହାଯ୍ୟରେ ଏଭଳି ଘଟଣା ଘଟିଛି। ଏବଂ ଇଏ ଯୁଦ୍ଧ ପରେ ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ଆସିଫ ମୁନିରଙ୍କୁ ପ୍ରଶଂସା କରୁଛନ୍ତି, ଇଏ ଗୋଟିଏ କଥା ସ୍ପଷ୍ଟ କରିଦେଉଛି ଯେ ପାକିସ୍ତାନରେ ପ୍ରଧାନମନ୍ତ୍ରୀଙ୍କର କୌଣସି ମୂଲ୍ୟ ନାହିଁ, ପାକିସ୍ତାନରେ ଲୋକଙ୍କର ଭୋଟର କୌଣସି ମୂଲ୍ୟ ନାହିଁ, ପାକିସ୍ତାନରେ ମିଲିଟାରୀ ଶାସନ ଚାଲୁଛି। ଯାହା ଇଏ ଫିଲ୍ଡ ମାର୍ଶାଲ କହୁଛନ୍ତି, ସେଇ କଥା ହେଉଛି ଯୋଉଥିପାଇଁ ସମ୍ଭବତଃ ଡୋନାଲ୍ଡ ଟ୍ରମ୍ପ ଆସିଫ ମୁନିରଙ୍କୁ ଭେଟିବା ପାଇଁ ଚାହୁଁଛନ୍ତି। ମୁଁ କହି ରଖେ ଯେ ଯେତେବେଳେ ଆସିଫ ମୁନିର ଆମେରିକାର ୱାଶିଂଟନରେ ପହଞ୍ଚିଥିଲେ, ପିଟିଆଇ, ଇମରାନ ଖାନଙ୍କ ପାର୍ଟିର ସଦସ୍ୟମାନେ ତାଙ୍କୁ ଗଣହତ୍ୟାକାରୀ, ପଳାତକ, ମାସ୍ ମର୍ଡରର, ଗଣତନ୍ତ୍ରର ହତ୍ୟାକାରୀ, ଏଭଳି ଅନେକ କଥା କହି ସ୍ୱାଗତ କରିଥିଲେ ଏବଂ ତାଙ୍କୁ ଲଜ୍ଜା ଲାଗିବା କଥା ଆସିଫ ମୁନିରଙ୍କୁ ବୋଲି କହିଥିଲେ, କାରଣ ବନ୍ଧୁକ ମୁନରେ ସେ ଗଣତନ୍ତ୍ରର ସ୍ୱରକୁ ଚାପି ଦେଇଛନ୍ତି। ଲଗାତାର ଭାବେ ଆସିଫ ମୁନିର ଏବଂ ଇମ୍ରାନ ଖାନ, ପିଟିଆଇ ର ସଦସ୍ୟଙ୍କ ଭିତରେ ଯେଉଁ ବିବାଦ ରହିଛି ବଢ଼ିବାରେ ଲାଗିଛି ଏବଂ ପାକିସ୍ତାନର ଫିଲ୍ଡ ମାର୍ଶାଲଙ୍କୁ କଡ଼ା ବିରୋଧ ସହ ସ୍ୱାଗତ କରିଛନ୍ତି ପାକିସ୍ତାନର ଯେଉଁ ଲୋକମାନେ ଆମେରିକା ଏବଂ କାନାଡାରେ ରହୁଛନ୍ତି, ଯେତେବେଳେ ଆସିଫ ମୁନିର ପହଞ୍ଚିଥିଲେ ୱାଶିଂଟନରେ, ଆମେରିକାରେ। ଏବଂ ଇଏ ଚର୍ଚ୍ଚା, ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ଆସିଫ ମୁନିରଙ୍କର ଇଏ ଭେଟ ଆହୁରି ଗୋଟିଏ କଥା ସ୍ପଷ୍ଟ କରୁଛି ଯେ ଆମେରିକା ପାକିସ୍ତାନକୁ ଧୀରେ ଧୀରେ କୋଳେଇ ନେବା ପାଇଁ ଚାହୁଁଛି।